ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ରୋଷେଇ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ହେଲ୍ଦି ଫୁଲକୋବି ମସଲା, ସେ ପୁଣି ବହୁତ ହି ସହଜ ଉପାୟରେ। ତେବେ ଆସନ୍ତୁ ଦେଖିନେବା।
ଏଠି ମୁଁ 200 ଗ୍ରାମ କୋବି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇକି ଗରମ ପାଣିରେ ହଳଦୀ ପକାଇକି 15 ମିନିଟ୍ ପାଇଁ ରଖିଦେଇଛି। ଏବେ ଏଠି ମୁଁ ପିଆଜ, ଟମାଟୋ, ଅଦା ରସୁଣ ଛେଚା, ଗୋଟା ଡାଲଚିନିକୁ ଏଠି ମୁଁ ନେଇଛି। କରେଇକୁ ଆମେ ଗରମ କରିନେବା। ସେଥିରେ ତେଲକୁ ପକାଇ ନେଇଛି। ତେଲଟି ଆମର ଗରମ ହେବା ପରେ ଏବେ ଆମେ ଆମର କୋବିକୁ ହାଲକା ଫ୍ରାଏ କରିନେବା। ଏବଂ ଏଥିରେ ଅଳ୍ପ ଲୁଣକୁ ମୁଁ ପକାଇ ନେଇଛି। ଏବେ ୟାକୁ ଆମେ ଘୋଡ଼େଇ ନେବା। ଏମିତି କରିବା ଦ୍ୱାରା କୋବିଟି ଆମର ବହୁତ ଜଲ୍ଦି ସିଝିଯିବ। ଏବେ ଆମର କୋବି ଭଜାଟି ରେଡ଼ି ହେଇସାରିଛି। ଏବେ ସେଇ କରେଇରେ ଅଳ୍ପ କିଛି ତେଲକୁ ଦେଇ ଏବେ ଆମେ ଗୋଟା ଡାଲଚିନିକୁ ଭାଜି ନେବା। ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଅଦା ରସୁଣ ଛେଚାକୁ ଦେଇ ଟିକେ ଭାଜି ନେବା। ଟମାଟୋ କଟାକୁ ଏଥିରେ ଦେଇଦେବା। ଆମର ଭଜା ହୋଇ ରହିଥିବା କୋବି ଏବଂ ଆଳୁକୁ ଏଥିରେ ପକାଇ ଭଲ ଭାବରେ ମସଲା ସହିତ ଆକୁ ଆମେ ମିକ୍ସ କରିନେବା। ଏବଂ ଏଥିରେ ଗୋଟେ ସ୍ପୁନ୍ ଚିକେନ୍ ମସଲାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇନେବା। ଏବେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଆମର ଆଳୁଟି ସିଝିଛି କି ନାହିଁ ଚେକ୍ କରିନେବା। ଆଉ ଟିକେ ସିଝିବାର ଅଛି। ଏବେ ଏଥିରେ ଆମେ ଗୋଟେ କପ୍ ପାଣିକୁ ଦେଇନେବା। ଶେଷରେ ଗରମ ମସଲାକୁ ପକାଇ ନେବା। ଏବେ ଆମର କୋବି ତରକାରୀଟି ରେଡ଼ି ହେଇସାରିଛି।
ଏଠି ଆମର କୋବି ଏବଂ ଆଳୁଟି ବହୁତ ଭଲ ଭାବରେ ସିଝି ଯାଇଛି। ଆମର ରେଡ଼ି ହେଇସାରିଛି କୋବି ମସଲା।
ମୋର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।